Hello guys, welcome back my channel. ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆଜି ଛିଡ଼ା ହେଇଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ସାନଘାଗରା ୱାଟରଫଲ୍। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ସାନଘାଗରା ୱାଟରଫଲ୍। ଦେଖିପାରୁଥିବେ ବର୍ତ୍ତମାନ ସାନଘାଗରା ବର୍ତ୍ତମାନ ପୁରା ମୁଁ ବାହାର ପାର୍କରେ ଛିଡ଼ା ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ସାନଘାଗରା। ବର୍ତ୍ତମାନ ଜଷ୍ଟ କିଛି କ୍ଷଣ ପରେ ଆମେ ଦେଖିବା ସାନଘାଗରା, ପୁରା ଫୁଲି ଏନ୍ଜୟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ବର୍ତ୍ତମାନ ସାନଘାଗରା। ତ ଦେଖିପାରୁଥିବ ସାଙ୍ଗମାନେ, ବର୍ତ୍ତମାନ ମୁଁ ତଳକୁ ଯାଉଛି। ସାନଘାଗରା ଦେଖାଯାଉଥିବ ଏଠି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ସାନଘାଗରା ବର୍ତ୍ତମାନ ପହଞ୍ଚି ଯାଇଛି। ତ ସାଙ୍ଗମାନେ, ତା ପୂର୍ବରୁ ଆମେ ଜାଣି ରଖିବା ଉଚିତ ସାନଘାଗରା ମିନ୍ସ କ'ଣ। ସାନ ମିନ୍ସ ସ୍ମଲ୍ ଆଉ ଘାଗରା ମିନ୍ସ ଝରଣା। ତ ଛୋଟ ଝରଣାକୁ ନେଇକି ଏଇଟା ଗଠିତ ହେଇଛି ସାନଘାଗରା। ତ ସାଙ୍ଗମାନେ, ବର୍ତ୍ତମାନ ସାନଘାଗରା ଆସିବା ପୂର୍ବରୁ ବର୍ତ୍ତମାନ ଆମେ ଜାଣି ରଖିବା ଉଚିତ କେନ୍ଦୁଝର ଡିଷ୍ଟ୍ରିକ୍ଟ ଏଇଟା। କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ସାଙ୍ଗମାନେ ଜଷ୍ଟ ମାତ୍ର 5 କିଲୋମିଟର। ଆଉ ଯଦି ଭୁବନେଶ୍ୱର ଆସୁଛନ୍ତି ସାଙ୍ଗମାନେ, ମାତ୍ର 223 କିଲୋମିଟର ଆପଣଙ୍କୁ ଆସିବାକୁ ପଡ଼ିବ। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଜଳର ପ୍ରପାତ କେତେ ସ୍ପିଡ଼ରେ ଆସୁଛି। ଦେଖିପାରୁଥିବେ ଏଠି ବହୁତ ବଢ଼ିଆ ଲାଗୁଛି ଭ୍ୟୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ସାନଘାଗରା, ପୁରା ଡେସ୍କ୍ରାଇବ୍ କରିବି। ତ କହିବାକୁ ଗଲେ ସାଙ୍ଗମାନେ, ବର୍ତ୍ତମାନ ଅପେକ୍ଷା ସାନଘାଗରା ଯଦି ଦେଖିବା ସେ ଶୀତ ଦିନେ ବହୁତ ଷ୍ଟେଟ୍ରୁ ଆସନ୍ତି, ଯେମିତି ଆମର ଲାଇକ୍ ହେଲା ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼ ଆଉ ଓଡ଼ିଶା ପ୍ରମୁଖ ବହୁତ ଷ୍ଟେଟ୍ରୁ ସାଙ୍ଗମାନେ ଆସନ୍ତି ଏଠି ଦେଖିବାକୁ। ବହୁତ ଛୋଟ ଧରଣର ହେଲେ ବହୁତ ବଢ଼ିଆ ସାଙ୍ଗମାନେ ଜଳପ୍ରପାତ ଏଇଟା। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆପଣ ପୁରା ଫୁଲି ଏକ୍ସପିରିଏନ୍ସ ଦେଖୁଛି ସାନଘାଗରା ପୁରା ଜଳପ୍ରପାତ କେତେ ସ୍ପିଡ଼ରେ ଆସୁଛି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ କେତେ ସ୍ପିଡ଼ରେ ବର୍ତ୍ତମାନ ପାଣିର ସ୍ପ୍ରେ ବି ଏଠି ଅଛି ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଗକୁ ଯିବା। ତ ଆଗକୁ ବର୍ତ୍ତମାନ ଯିବା ପୂର୍ବରୁ ସତର୍କରେ ଯିବାକୁ ପଡ଼ିବ, କାରଣ ଏଇଟା ଝରଣା ପରେ ପୁଣି ଆହୁରି ଆଗକୁ ଅଛି ଅଲଗା ଷ୍ଟେପ୍ରେ, ପୁଣି ଆହୁରି ଗୋଟେ ଖାଇ ଟାଇପ୍ର। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଜୁମିଂ କରିକି ଦେଖେଇବି। ଦେଖିପାରୁଥିବେ ଜୁମିଂ କରି ବର୍ତ୍ତମାନ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଦେଖିପାରୁଥିବେ ଆପଣ ଖାଇ ଦେଖୁଛି, ବହୁତ ବଡ଼ ଖାଇ ସାଙ୍ଗମାନେ। ତ ଦେଖିପାରୁଥିବେ ଏଇ ଖାଇକୁ ଅନୁମାନ ଯଦି ଆପଣ ଯଦି କମ୍ପେୟାର କରିବେ କେତେ ଉଚ୍ଚା, ବର୍ତ୍ତମାନ ପାଇଁ କେତେ ଉଚ୍ଚାରେ ଆମେ ଅଛୁ। ତାରି ଉପରୁ ସାଙ୍ଗମାନେ, ଏହାରି ଉପରୁ ଆହୁରି ବି ପାଣି ଆସୁଛି। ଦେଖିପାରୁଥିବେ ସାନଘାଗରା ପୁରା ଭିଜୁଆଲ ଦେଖୁଛି, ପୁରା ଏକ୍ସକ୍ଲୁସିଭ ଭିଜୁଆଲ, ବଢ଼ିଆ ଲାଗୁଛି ସାଙ୍ଗମାନେ, ଦେଖିପାରୁଥିବେ।
ତ ଫାଇନାଲି ସାଙ୍ଗମାନେ ଦେଖିଲେ ବର୍ତ୍ତମାନ ସାନଘାଗରା କେମିତି ଲାଗିଲା। ସାନଘାଗରା ଆପଣମାନଙ୍କୁ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି ସାଙ୍ଗମାନେ, ବର୍ତ୍ତମାନ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।